ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଭୁବନେଶ୍ୱର, ଭୁବନେଶ୍ୱର ଯିବା, ଭୁବନେଶ୍ୱର। ସେ ପଚାରିଲି ସାଙ୍ଗଟାକୁ, ସେ ମେଡ଼ିକାଲରେ ଅଛି। ସେ କହିଲା ହଁ, ଦେଇଦିଅ ଗୋଟେ। ସେଥିପାଇଁ ଆଜିର ଯାହା ବି ଭିଡ଼ିଓ ଅଛି, ମୁଁ ଆକ୍ଚୁଆଲି ଅପଲୋଡ଼ କରିଦେଉଛି। Hello friends, good morning, welcome to my new vlog. ଏବେ ଟାଇମ୍ ହେଲାଣି 7:15। ଚାଲ ଯିବା, ଟିକେ ଦେଖିବା କିଏ କ'ଣ କରୁଛନ୍ତି। ଆଉ ପରେ ତ ନେଇକି ହେଲାଣି ଏଠି ଚେରିକି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଚକାଲି ଚକାଲି ଗୋଟେ ପିଲା ଜୋଲି ଜୋଲି ହସୁଥିଲେ ମୋ ଚେଲି ବାବା। ଓ ଗେଲୁ ଧନ୍ୟା।
ସକାଳୁ ସକାଳୁ କିସ ହେଇଛି ମୋ ଧନର? କିସ ହେଇଛି? Wow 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 wow. ଟିକେ ଗଳି, ଟିକେ ଗଳି କରିଦେଲୁ, ଗଳି କରିଦେଲୁ, ଟିକେ ଟିକେ ଗଳି କରିଦେଲୁ, ଟିକେ ଗଳି କରିଦେଲୁ ଜୋର। ଉ ଉ ଉ। ଟିକେ ଜୋରେ ଗଳି କରିଦେଲୁ, ଟିକେ ଜୋରେ ଗଳି କରିଦେଲୁ। ଉ ଉ ଉ ଆ, ୱା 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 ଉ। ଯିବା ବାଡ଼ିଆ ତାକୁ, ଯିବା ଛାଡ଼ି ଆଣି ତାକୁ ତ ବାଡ଼ିଆଟି, ବାଡ଼ିଆ ତାକୁ ଟି। ଯିଏ ମୋ ପିଲାକୁ ବାଡ଼େଇବ, ତାକୁ ଗୋଡ଼ି ଗୋଡ଼ି ବାଡ଼େଇବୁ, ହେଲା? ଓକେ, ଯିବା ଯିବା, ଚାଲ।
ବୋଲେ କି ଖୁସି।
ଚାଲ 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 ଯିବା, ଆସ, ଉଠ ଉଠ, ଜଲ୍ଦି ଜଲ୍ଦି ଉଠ। ପ୍ୟାଣ୍ଟଟା ପିନ୍ଧ ତମେ, ନଙ୍ଗୁ ବଛା ହେଇଗଲେ ହବନି। କି ଖୁସି, ୱାଓ।
ଚାଲ ଯିବା, ହାତ ଟେକି ଦେଲା ସେ।
ଯିବା ଯିବା, ଯିବାଟି ଯିବାଟି ବୁଲିବାକୁ ଯିବାଟି ଯିବା।
ସେ କଣ କହିଦବ ହଉଛି। ଆଉ ସେ କିଏ ଶୁଣିଲା? ଫ୍ୟାନ ହେଲା, ଆଉ କିଏ ନାହିଁ, ପାପା ନାହିଁ, ମାମା ନାହିଁ, କିଛି ନାହିଁ।
ଦେଖୁନୁ କେତେ ଅନେଇଛି ଗୋଟେ ଲୟରେ।
ଇଏ ବୋପାଲେ ବୋପାଲେ, କି ଖୁସି। ବନ୍ଦ ହେଇଲେ କାନ୍ଦ।
କଣ ଅଛି ଫ୍ୟାନରେ ମୁଁ ଜାଣିପାରୁନି। କୁ ଆମେ ଯିବା ଘୋଡ଼ାରେ ବସିକି, ଘୋଡ଼ାରେ ବସିକି ଯିବା, ଘୋଡ଼ାରେ ବସିକି ଯାଇକି ଡେଇଁବା ପାହାଡ଼ ଉପରୁ। ନାଇଁ ଓ ନହେଲେ ଫ୍ଲାଇଟରେ ଯିବା, ଫ୍ଲାଇଟରେ ଯାଇକି ଉଡ଼ି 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 କାନାଡା ଯିବା। ଯିବାଟି। मैं तोता हूँ, मैं तୋତା हूँ। ତାପରେ ମୋର ମନ ପଡୁନି ଝିଅ। ନାଣ୍ଡୁ हूँ मैं, नांडू हूँ, मेरा नाम चेरी है, मेरा पापा का नाम बेरी है, मामा का नाम परी है, वाह! ଆଉ ଜେଜେ का नाम जेरी है। वाओ। ଫୁପି ପାଖକୁ ଯିବା, ଫୁପି ପାଖକୁ, ଫୁପି ପାଖକୁ। ସୋରଣ ଯିବା, ସୋରଣ। ହଁ, ସୋରଣ ଯିବ।
ଆଉ ଖଣତ?
ଖଣତ ଯିବନି? ଖଣତ, ହଁ।
ଖଣତ ବି ଯିବ।
ଆରେ।
ଆଉ ଭୁବନେଶ୍ୱର ଯିବୁନି ମାମା ଫୁପିବାକୁ?
ଭୁବନେଶ୍ୱର, ଭୁବନେଶ୍ୱର ଯିବା, ଭୁବନେଶ୍ୱର।
ହଁ, ସେଇଠିକି ଆଗେ ଯିବ, ଜୋରେ ହଙ୍ଗଲାଣି।
ଭୁବନେଶ୍ୱର ବୁଲିଯିବ ଯାଇକି ମଝିରେ। ହଁ, ଏରା କଣ?
ଏରା କି ଗହଳି!
ଏରା କି ଗହଳି ସକାଳୁ ସକାଳୁ ଇତନେ। ଚାଲ ଟିକେ ବାହାରକୁ ଯିବା, ଦେଖିବା, କାହିଁକିନା ପାଗଟା ଖରା ହେଇଥିଲା ସକାଳୁ ଟିକେ, ଏବେ ବି ଟିକେ ଜଷ୍ଟ ବୋଲେ ଅଳ୍ପ ଅଳ୍ପି ହେଲେ ମେଘୁଆ ଖରା ଏମିତିଆ ରହୁଛି। ଆଉ ପବନଟା ଟିକେ ଟିକେ ହେଉଛି ତ, କୋହଲା ପବନ ଗୋଟେ, ଥଣ୍ଡା ଲାଗୁଛି ଟିକେ। ଆଉ ଖରାଟା ଟିକେ ହେଲେ ଭଲ ଲାଗନ୍ତା। ଆଉ କାଲି ରାତିରେ ଟିକେ ବର୍ଷା ହେଇଯାଇଛି। କାଲି ରାତିରେ ପାଗ ପୁରା ମେଘୁଆ କରି ରଖିଛି। ଜଷ୍ଟ ଖରା ସୂର୍ଯ୍ୟଟା ବାହାରିଛି ଯେ କିନ୍ତୁ ମେଘ ଘୋଡ଼େଇ ଦେଇଛି, ପୁରା ମେଘ କରି ରଖିଛି ପାଗ ପୁରା। କ'ଣ ଚାଲିଛି ରିଓ? ଏ ରିଓ, ରିଓ, ବାବାଙ୍କ କଥା ଶୁଣୁଛ ରେ? ଆଁ, ଏ ରିଓ, ରିୟା, କ'ଣ ହେଇଛି ଆଜି? ଆକ୍ଚୁଆଲି ଦୁଇ ଜଣ କେହି ଘରେ ଖାଇକି ଆସିନଥିଲୁ, ବ୍ରେଡ଼୍ ଆଣିଦେଲୁ। ଏଇ ଯେଉଁ କ୍ରିମ୍ ବାଲା ପାଉରୁଟି ଜାଣିଥିବେ, କ୍ରିମ୍ ଲାଗିଥିବ ମଝିରେ, 10 ଟଙ୍କା ପାଉରୁଟି, ବଢ଼ିଆ ମଜା ଏଇଟା। ପିଲାଦିନେ ଖାଇବା ପାଇଁ ପୁରା ପାଗଳ ଏ କ୍ରିମ୍ ଖାଇବା ପାଇଁ। କାଳୁ ଏଠି ଖାଉଛି ଆଉ ମୁଁ ବି ଏଠି ଖାଉଛି। ଆଉ ଆକ୍ଚୁଆଲି ହାତ ସାନିଟାଇଜ କରିନଥିଲୁ, ସେଥିପାଇଁ ଜରି ଧରିକି ଖାଉଛୁ ଆଉ ଏମିତିଆ କରିକି। ଆଉ ଟେଷ୍ଟି, ପୁରା ବଢ଼ିଆ ଲାଗୁଛି। ଆଉ ଯୋଉ କାଳୁ ଯାଇକି ପୁରା ଫ୍ୟାକ୍ଟ୍ରିରୁ ଧରିକି ଆସିଲା ତ, ସେଥିପାଇଁ ଆହୁରି ପୁରା ସଫ୍ଟ ଅଛି ଆଉ ମଜା ଲାଗୁଛି। ମୁଁ ତ ଏବେ ଘରେ ଆସିକି ପହଞ୍ଚିଗଲିଣି। ଚାଲ ଯିବା ଖାଇବା, ଭୋକ ବି ଲାଗିଲାଣି, କାହିଁକିନା ସକାଳେ ମୁଁ ଖାଇକି ଯାଇନଥିଲି, ବ୍ରେଡ଼୍ ଖାଉଥିଲୁ, ଆପଣ ଦେଖିଥିବେ। ଆଉ ଚାଲ ଯିବା ଖାଇବା, ଭୋକ ବି ପ୍ରବଳ ଲାଗିଲାଣି ଅଲଗା ପ୍ରକାର। ପରି ପାମ୍ପଡ଼ଟା ଛାଣୁଛି, ଗଲା ପରେ ଖାଇବା। ଆଉ ଦ୍ୱିପହର ଖାଇବା, ଦ୍ୱିପହର କ'ଣ, ଏବେ ହେଲାଣି 3:30, 3:30 4ଟା ହେଲାଣି। ହଉ ଚାଲ ଖାଇଦେବା, ଖାଇଦେଇକି ତାପରେ ଯିବା, ଦେଖିବା କ'ଣ କରିବା। ଆଉ ବାବା ଅଏଲ୍ ଦେଉଛନ୍ତି ଗାଡ଼ିରେ, ସେ ଚାବିଟା ଠିକ୍ରେ ମୋର ପଡ଼ୁନଥିଲା ତ ଅଏଲ୍ ଫଏଲ୍ ଦେଉଛନ୍ତି, ସେ ଚେନ୍ରେ ଟିକେ ଅଏଲ୍ ଦେଉଥିଲେ। ଆଉ ଚେରିକି ପାଣି ପିଆ ହେଉଛି, ପାଣି ଦିଆ ହେଉଛି ଚେରିକି ଆଜି। କିଏ ହସି ହସି ପିଉଛି ଦେଖ, ଖୁସି ନାଇଁ? ଭଲ ଲାଗୁଛି ନାଇଁ ରେ? ପିଉନି ରେ, ଗୁଡୁ ଗୁଡୁ କରୁଛି ରଖିକି। ପିଇଦେ, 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 ଜଲ୍ଦି ଜଲ୍ଦି। ଏ ଫୋପାଡ଼ା, ଫୁଡ଼କିନା କରି ଛାଡ଼ିଦେଲା ସବୁ।
ପାଣି ତାକୁ ଟେଷ୍ଟ ଲାଗୁନି।
ପାଣି ଭଲ ଲାଗିବ, ସେ ମେଡ଼ିସିନଟା ଯଦି ଦେଉଛି, ମିଠାଟା ଖାଇଦେଉଛି। ଏବେ ମୁଁ ଦୋକାନରୁ ଆସିଲି ହେରି, ଆଉ କାଳୁ ବି ମୋ ସହିତ ଆସିଛି, କାହିଁକିନା କାଲି ହେଉଛି ମକର ସଂକ୍ରାନ୍ତି। ଆଉ ଆମର ତ କିଛି ହେବନି ଏଇନେ ଫେଷ୍ଟିଭାଲ୍ କିଛି। ଆଉ ଏବେ ବି କୋଭିଡ଼ ଯୋଗୁଁ ସବୁ ବନ୍ଦ ବାନ୍ଦ ଅଛି ନା, ସେ ଫଙ୍କସନ୍ ବି କିଛି ହେବନି, କାହିଁକିନା ଆମ ଏ ପାଖରେ ଲୋକାଲ୍ ଫଙ୍କସନ୍ ବି ହେଇଥାନ୍ତା, ସେଇଟା ବି ବନ୍ଦ ରହିବ ବୋଧେ କାଲି, କିଛି ହେବନି। ତ ଭାବିଛୁ ପିଲାଦିନେ ତ ଗୁଡ଼ି ଉଡ଼ା ହେଉଥିଲା, ଆଉ ଏବେ ଗୁଡ଼ି ଗୋଟେ ତିଆରି କରିବା, କାଇଟ୍ ଗୁଡ଼ି ଗୋଟେ ତିଆରି କରିବା, ତିଆରି କରିକି ଆଜି ରଖିବା, କାଲି ତାକୁ ଉଡ଼େଇବା ଦେଖିବା। ଆଉ ତ ଏବେ ବନେଇବା ପାଇଁ କାଳୁ ବି ଆସିଛି, କାହିଁକିନା ମୋର ମନେ ନାହିଁ, ପିଲାଦିନ ମନେ ଥିଲା, ବହୁତ ଗୁଡ଼ିଏ ଗୁଡ଼ି କରିକି ମୁଁ ବହୁତ ଥର ଉଡ଼େଇଛି, କିନ୍ତୁ ଏବେ ମନେ ନାହିଁ କେମିତି କରିବା ବୋଲି, ତାକୁ ସେଥିପାଇଁ ଡାକିଛି, ମିଶିକି ତିଆରି କରିବୁ ଏବେ। ଚାଲନ୍ତୁ ଦେଖିବା କେମିତି ତିଆରି କରୁଛୁ। ଆଉ ଦୌଡ଼ି ଦୌଡ଼ି ଆସେ ପଡୁ ଧରିକି, ଏବେ ଧରନୁ। ଏ ରେଡ଼ି ରେଡ଼ି, ହବ ହବ। ଆମର ଫାଇନାଲି ଆମର ଗୁଡ଼ି ତିଆରି ହେଲା, ଦେଖନ୍ତୁ କେମିତି ହେଇଛି। ବହୁତ ଦିନ ପରେ ଆକ୍ଚୁଆଲି ଆମେ ତିଆରି କରୁଛୁ। ସିଏ ବି ବହୁତ ଦିନ ହେଲା ତିଆରି କରିନଥିଲା, ତାର ବି ଅଧା ମନେ ନାହିଁ, ମୋର ବି ଅଧା ମନେ ନାହିଁ, ମିଶାମିଶି କରିକି କଲୁ ଲାଷ୍ଟକୁ, ଦେଖିବା। ଆଉ କିନ୍ତୁ ଏଇ ପାର୍ଟଟା ହିଁ ସବୁଠୁ ଟେନସନ୍ ପାର୍ଟଟା, କେଉଁଟା? ଏଇ ଯେଉଁ ଭାଗ ମାପଟା, ନହେଲେ ନାହିଁ ଉଡ଼ିବନି। ଦେଖନ୍ତୁ ଗୁଡ଼ିଟା କେମିତି ହେଇଛି ଆମର ଏବେ, ଦେଖନ୍ତୁ। କାଲି ଉଡ଼େଇବା ଆଉ ଦେଖିବା ଆଉ ହେଲା। ହଉ କାଳୁ, ତମେ ଏବେ ଯିବ ତ ଯାଅ, ଗୁଡ଼ିଟାକୁ ସାଇଜ୍ କରି ଥୋଇଦିଅ, କାଲି ଉଡ଼େଇବା। ଯାହା ହଉ ଫାଇନାଲି ହେଇଗଲା, ଦେଖିବା କାଲି ଉଡ଼ୁଛି ନା ନାହିଁ, ସେଇଟା ବଡ଼ କଥା। ତିଆରି ତ ହେଇଗଲା ଯେମିତି ସେମିତି କରିକି, କିନ୍ତୁ ଉଡ଼ୁଛି ନା ନାହିଁ କାଲି ଜଣାପଡ଼ିବ। ଚାଲ ଯିବା ଏବେ, କପି କରିଦେବା ଭିଡ଼ିଓଟା, ତାପରେ ଯିବା ତଳକୁ, ଦେଖିବା କ'ଣ କ'ଣ କରୁଛନ୍ତି, ଚେରି କ'ଣ କରୁଛି, କାହିଁକିନା ଚେରିକି ମୁଁ ଆସିଲା ବେଳକୁ ଯାଇକି ଆଉ ଦେଖିନି ଚେରିକି। ମୁଁ ଡାଇରେକ୍ଟ ଉପର ରୁମ୍କୁ ଆସିକି ତିଆରି କରୁଥିଲୁ କାଳର ମୋର, ତ କାଳୁ ଯିବ ଭାରି ବୋଲି। ଆଉ ଚାଲ ଯିବା, ଫ୍ରେଶ୍ ହେଇଯିବା, ତାପରେ ଯିବା। ଆଉ ମୁଁ ଏବେ ଆସିଲି ତଳକୁ, ବାବା ଧରିଛନ୍ତି ଚେରିକି, ଶୋଇଛନ୍ତି ଆମ ମା। ଦେଖନ୍ତୁ ଚେରି ବାବା ଶୋଇଛନ୍ତି, ଶୋଇଥିଲେ ଉଠି ପଡ଼ିଲା ତ ବାବା ଆସିକି ଧରିଛନ୍ତି। ପରି ଯାଇଛି ପରଟା ତିଆରି କରୁଛି ବୋଧେ, ରୁଟି ଫୁଟି। ଆଉ ଏମିତି ହେଲେ ଶୋଇଲେ ସିନା ଭଲ ପିଲା, କାନ୍ଦିଲେ ଭଲ କି? ପରି ଏପଟେ ରୁଟି ଫୁଟି କରିସାରିଲାଣି, କରିକି ଗରମ ପାଣି ବସିଛି ତା ପାଇଁ। ଏ ସଫାସଫି କରୁଛି ଆଉ, କାଲି ସଂକ୍ରାନ୍ତି ତ। କୋଡ଼ିଏ ହାଲିଆ ହେଉଛି ଆଉ, ସବୁ ଏପଟ ସେପଟ ହେଲା ସବୁ, ଝିଅକୁ ଧର, ଇଏ କର, ଘର ପୋଛ, କାମ କର। ପରେ ଆକ୍ଚୁଆଲି ଦେହଟା ଭଲ ନାହିଁ, ସେ ଆକ୍ଚୁଆଲି ଏପଟ ସେପଟ କାମ ଫାମ କରିକି ଏ ପାଣି ହାତ ବାରମ୍ବାର ହେଉଛି, ଦେହଟା ଦରଜ ଫରଜ ହେଇକି ଥଣ୍ଡା ହେଇଯାଇଛି। ଥଣ୍ଡା ଫଣ୍ଡା ହେଇକି କ'ଣ କହୁଛି, ଦେହଟା ଭଲ ଲାଗୁନି ଟୋଟାଲ। ତଥାପି କାମ ଗୁଡ଼ା କରିବାକୁ ପଡ଼ୁଛି ନା, ସେ ରୁଟି କରିବ, ଇଏ କରିବ, ଯାହା ହେଲେ କରିବ, ଝିଅକୁ ଧର, ଇଏ କର, ଘର ପୋଛା ପୋଛି ହେଲା ଆଜି ପୁଣି। ଆଉ ସେ ଟେନସନ୍, ଦେହଟା ତାର ଭଲ ଲାଗୁନି। ମୋତେ ଯେତେବେଳେ କହିଲା ତାର ମୁଁ ଆଉ ଧ୍ୟାନ ନାହିଁ, କହିନି ମୋତେ। ଏବେ ଟିକେ ଅଧିକା ଲାଗୁଛି ଜୋରସେ। ଏବେ ରାତି 11:30 ହେଲାଣି। ଆଉ କ'ଣ କରିବା, କାଲି ସକାଳେ ଯାହା ହେଲେ କରିବା। ଆଉ ସକାଳୁ ମେଡ଼ିସିନ ଆଣିବା କି ନହେଲେ ନାହିଁ ନେଇକି ଯିବା, ଯାହା କରିବା। ଆଉ ବାପାଙ୍କର କାଲି ଦେହ ଖରାପ ହେଇଥିଲା, ଆଜି ପରୀର ଦେହ ଖରାପ। ଗୋଡ଼ ହାତ କାଟୁଛି କି? ଦରଜ ଲାଗୁଛି? ସେ କାମ ଫାମ ଇଆଡ଼ୁ ସିଆଡ଼ୁ କରିକି ସବୁ ଇଏ ହେଇଯାଇଛି। କାମ ଇଏ ସେ ପାଣି ହାତ, ପାଣି ହାତ ହେବା କଥା ନୁହଁ ନା। ପ୍ରାୟ ହଜାର ଥର ଆମର ଧୁଆ ଧୁଇ ଇଏ କର ସେ କର କରାହେଉଛି, ଆଉ କ'ଣ କରିବୁ? ଟିକେ ଜଷ୍ଟ ଆଗରୁ ମୋତେ କହିଥିଲେ ମୁଁ ପଚାରି ଦେଇଥାନ୍ତି ନହେଲେ। କରିଦିଏ, ଇଏ କରେ, ଗରମ ପାଣି ଖାଇଛୁ ନା ନାଇଁ? ରୁଟି ଖାଇବୁ ଟି? ତଣ୍ଟି କାଟୁଛି, ଥଣ୍ଡା ହେଇଗଲା କି? କାଢ଼ା ଟିକେ କଲୁନି, ପଡ଼ିବ। କାଢ଼ା ଟିକେ କରିଦେ ନହେଲେ। ଆକ୍ଚୁଆଲି ମେଡ଼ିସିନ ଥିଲା, ଆକ୍ଚୁଆଲି ଯେଉଁ ଦେହ ଦରଜ ଫରଜ ହେଇକି ଲାଗିବା ପାଇଁ ମେଡ଼ିସିନଟା ଥିଲା ତ ସେ ପଚାରିଲି ସାଙ୍ଗଟାକୁ, ସେ ମେଡ଼ିକାଲରେ ଅଛି, ସେ କହିଲା ହଁ ଦେଇଦିଅ ଗୋଟେ, ଠିକ୍ ହେଇଯିବ, ନିଅ। ପଡ଼ିବ ଦେଖିକି। ସବୁ ତ ତୋତେ ବିଜାର, ମେଡ଼ିସିନ ଖାଇବୁନି, କିଛି କରିବୁନି, ମନ ଭଲ ହେଇଯିବ ନା। ଆଉ ମୁଁ ତ ଖାଇକି ଉପର ରୁମକୁ ଆସିଲି। ଆକ୍ଚୁଆଲି ଅଣ୍ଡା ତରକାରୀ ଆଉ ରୁଟି ଖାଇକି ଆସିଲି। ଆଉ ପରି ଦେହଟା ବି ଭଲ ଲାଗୁନି ଆଜି। କାଲି ବାବାଙ୍କ ଦେହଟା ଭଲ ନଥିଲା, ପରେ ସେମିତି ଥଣ୍ଡା ଫଣ୍ଡା ଟିକେ ହେଇକି ଟିକେ ଦେହଟା ଟିକେ ଗରମ ଅଛି। ଆଉ ତାକୁ ବି ଭଲ ଲାଗୁନି, କାହିଁକିନା ଏକୁଟିଆକୁ ଏପଟ ସବୁ ଏପଟ ସେ ହେଇକି ଥଣ୍ଡା ହାତ ପାଣି ହାତ ସବୁବେଳେ ସବୁବେଳେ ହେଇକି ପୁରା ଟିକେ ଭଲ ଲାଗୁନି ତାକୁ। ମୋତେ ବି ଭଲ, କାହା ଦେହ ଖରାପ ହେଲେ ମୁଁ ପୁରା ଟେନସନ୍, ମୋତେ ପସନ୍ଦ, ମୋତେ ଅଲଗା ପ୍ରକାର, ମୋତେ ଭଲ ଲାଗିବନି ତ ଏଇଭଳିଆ। ମୋର କାଲି ବାବାଙ୍କ ଦେହ ଖରାପ, ଆଜି ପରୀର ଦେହ ଖରାପ। ଆଉ ଗୋଟେ କଥା, ଚେରି ଛୋଟ ଜାଣ ନା, ଯଦି ଯେ ପରିକି ଦେହ ଖରାପ, ପରୀର ଦେହ ଖରାପ ହେଲା କି ଥଣ୍ଡା ହେଲା କି କ'ଣ ହେଲା, ତା ଚେରିକି କାଳେ ସେମିତି ହେବ ବୋଲି ମୁଁ ପୁରା ଟେନସନ୍, ପରି ବି ଟେନସନ୍ ସେ କଥା ଭାବିକି। ନାଇଁ କିଛି ହେବନି, କାହିଁ ବ୍ୟସ୍ତ ହେଉଛ, ଠିକ୍ ହେଇଯିବ ସବୁ। ଆଉ ଏମିତି ଆଉ ଫାଇଲ୍ ଗୁଡ଼ିକ ମୋର ଭିଡ଼ିଓ ଫାଇଲ୍ରେ ମୁଁ ବନେଇଥିଲି ଆଜିର କେତେ ଗୁଡ଼ିଏ ଫାଇଲ୍, ସେଇଟା ମିସ୍ ହେଇଯାଇଛି। ମୋତେ ପୁରା ଟୋଟାଲ୍ ଭଲ ହିଁ ଲାଗୁନି। କାଲିରେ ତ ମେନ୍ ଫାଇଲ୍ ଗୋଟେ ଦୁଇଟା କଟିଯାଇଛି, ମୁଁ ସେଇଟା ପକେଇ ପାରିଲିନି। ଲେଖିକି ଆପଣଙ୍କୁ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆପଣଙ୍କୁ ପକେଇଛି ମୁଁ ସେଇଟା ଲେଖିକି ଦେଇଛି କି ଭଏସ୍ ଆସୁଛି କିନ୍ତୁ ଭିଡ଼ିଓ ଆସୁନି। ଗୋଟେ ଗୋଟେ ଏବେ କ'ଣ ହେଇଛି ନା, ଆଜି ଭିଡ଼ିଓ ଆସୁଛି ଭଏସ୍ ନାହିଁ, ପୁରା ମୁଣ୍ଡ ଖରାପ ମୋର, କ'ଣ କରିବି ମୁଁ ଜାଣିପାରୁନି। ସେଥିପାଇଁ ଆଜିର ଯାହା ବି ଭିଡ଼ିଓ ଅଛି ମୁଁ ଆକ୍ଚୁଆଲି ଅପଲୋଡ଼ କରିଦେଉଛି, ଆଉ କେହି ଖରାପ ଭାବିବେନି। ଆଉ କେହି ଆଗକୁ ଦେଖିବା ତାକୁ କେମିତି ଠିକ୍ଠାକ୍ କରିବା। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.